ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଯେଉଁଠି ଥିବେ, ଯେମିତି ଥିବେ, ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିବେ ଆଜି ଫେର ମୋ ପଶୁପକ୍ଷୀ। ତ ଭିଡ଼ିଓଟା ଭଲ। ଆଉ ଜଣକୁ ଦେଖ, ଏଇଠି ଗରମ ବାଷ୍ପ ବାହାରୁଛୁ, ତା ଦେହକୁ ବି ଚାଲି ହେଉଛି। କିଭଳିଆ ବୁଲୁଛି ଯାଇକି ଦେଖ ସିମେଇ। ଏଠି ରାସ୍ତା କାମ ଚାଲିଛି, ଇଏ ତାର ସିମେଇ ଯାଉଛି। ରାସ୍ତା କାମ ହେ ଏପଟର ଚାଲିଛି, ଏପଟ ସରି ସରି ଯାଉଛି। ସିଏ ହେଇ ସେ ବୁରା ପଛପଟେ ହେଇ ବାହାରିଲା। ସେ ଗରମକୁ କେମିତି ଚଢ଼ୁଛି କେଜାଣେ ଏ ବିଲେଇଟା। ଯାଉଛି ଆମ ସିମେଇ, ଅତି ବଦମାସ ସିମେଇଟା ଯାଉଛି। ଏ ରାସ୍ତା କାମ ଷ୍ଟାର୍ଟ ହେଲା, ଗାଡ଼ି ବାଲା ବି ସବୁ ଚାଲି ଆଇଲେ। ଦେଖ, ଏ ଗାଡ଼ିଟା ଆଇଲା, ଫେର ପଳେଇଗଲା। ଗାଡ଼ି ଆସୁଛୁ ପଳେଇଉଛୁ, ଆସୁଛୁ ପଳେଇଉଛୁ। ଆମ ସିମେଇ ସେ ବୁଲୁଛି ଯାଇକି ଇଆଡ଼େ ସିଆଡ଼େ। ଆଇଲା ଦେଖ, ହେଇ ଦୌଡ଼ି ଦୌଡ଼ିକି ଆଉଛି ଏବେ। ହେଇ କିଆଡ଼େ କିଆଡ଼େ ଯାଇ ବୁଲୁଛି ଏବେ। ଇଏ ଅତି ବଦମାସ ହେଇଗଲାଣି। ରାସ୍ତା କାମ କଲେ, ଆମ ନାଳ ଏଇଠି ଭାଙ୍ଗି ଦେଇ ପଳେଇଲେ। ଗରମଟାରେ ଛିଡ଼ା ହବ ସିଏ। ଦୌଡ଼ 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 ଦୌଡ଼, ଦୌଡ଼ିଲା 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 ଦୌଡ଼ିଲା, ଗଳିଗଲା ଏଇଠି। ଏଇ ବଇଛି। ହ୍ୟାଲୋ ହ୍ୟାଲୋ, ହାଇ ହାଇ, କିସ କରୁଛୁ? ଆସୁନୁ ବେ ଲୋ, ଆସେ। ତୁ ବାହାରକୁ ଗଲୁ ନା ର, ତୁ ବାହାରକୁ ଗଲୁ ନା ଲୋ? ଆଖିଏ ତତେ ମୁଁ ଖାଇଦେମି ଆଜି। ବଦମାସ, ଯା ଏଇଠି। ଆଗରୁ ଦେହରେ ହାତ ମାରିତେ ଦେଉନଥିଲା, ଏବେ ଦେହରେ ହାତ ମାରିତେ ଦେଉଛି। ଭଲ ଛୁଆଟେ ହେଇଯାଇଛି ଏବେ ଆମର, ଭଲ ଛୁଆଟେ, ଭଲ ଛୁଆଟେ। ସୁ ସୁ ଏଇଠି ସୁ ସୁ। ଇଏ କିନ୍ତୁ ସିମେଇ ଭଳିଆ କାମୁଡ଼େନି କି ଆମ୍ପୁଡ଼ିବନି। ସିମେଇ ଭଳିଆ କାମୁଡ଼ିବନି କି ଆମ୍ପୁଡ଼ିବନି, କିନ୍ତୁ ଶୋଇବନି, ଖେଳିବ, ଆମ୍ପୁଡ଼ିବନି, କିଛି କରିବନି। ଭଲ ଛୁଆଟେ ଏଇଟା, ଭଲ ଛୁଆଟେ ଏଇଟା, ଭଲ ଛୁଆଟେ ଅଣ୍ଡିଆଟା ଆମର, ଭଲ ଛୁଆଟେ। ଏ ସେ ଯେତେ ଯାହା ହେଲା, ଆଗରୁ କାମୁଡ଼ିବ ବୋଲି ମାନେ ରାଗୁଥିଲା, ଏବେ ଆଉ ରାଗୁନି, କିଛି କରୁନାହିଁ। ଭଲ ଛୁଆଟେ ହେଇଯାଇଛି। ମିଆଉ, ଆଉ ଥରେ କରିଦେ, ମିଆଉ, କିସି କରିଦେ। ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରିଦିଅନ୍ତୁ ଏଇ ଖୁସିର। କହିଦେ, ଆଉ ଗୋଟେ ଗେଲ କରିଦେ, ଆଉ ଗୋଟେ ଗେଲ କରିଦେ। ଆଗରୁ ତା ଦେହରେ ହାତ ମାରିତେ ଦେଉନଥିଲା ଯେତେବେଳେ ତା ସାଙ୍ଗମାନେ ଥିଲେ। ତା ସାଙ୍ଗମାନଙ୍କୁ ତ କିଏ ନେଇଗଲା ଦୁଇ ଜଣଙ୍କୁ, ହ୍ୱାଇଟ୍ଟାକୁ ଆଉ ପତଳାଟାକୁ। ଇଏ ସେବେଠୁ ତା ଦେହରେ ହାତ ମାରିତେ ଦେଉଛି। ଭଲ ଛୁଆଟେ ହେଇଛି ଅଣ୍ଡିଆ। ଆଉ ଇଏ ଆମର ଏଇଠି ବଇଛି। ଇଏ ଯାଇକି ସେ ରାସ୍ତାରେ ବୁଲିବ। ଏସା ଜନ୍ତୁ ଇଏ। ଇଏ ଦୁଇ ଜଣ କାହାରି କାହା ସାଙ୍ଗରେ ପଟିବନି। ଇଏ ଗଲା ମାନେ ସିଏ ରାଗିବ, ଇଏ ରାଗିବ ମାନେ ସିଏ ରାଗିବ। ଦେଖୁନ କେଭଳିଆ ହେଉଛି ଇଏ। ଇଏ ଏଠିକୁ, ଇଏ ଏଠି। ତୁ କିସ କହୁଛୁ? ହ୍ୟାଲୋ ହାଏ କରିଦେ, କହିଦେ କେମିତି ଅଛନ୍ତି ଆପଣମାନେ, କେମିତି ଅଛନ୍ତି ଆପଣମାନେ? ସେ ପର୍ଦ୍ଦା ଭିତରେ କିଛି ଲୁଚିକି ଭଳିଆ ଅନଉଛି ଭାଇ। ହଁ, ଏମିତି କିଛି ଅନଉଛି, ପୁରା ବଇଛି ଲୁଚିକି, ଆଉ ଯେମିତି କେହି ଦେଖିପାରିବେନି। ପର୍ଦ୍ଦା ପଡ଼ୁଛି ଏଇଭଳିଆ, ସେ ବସିଯାଇଛି ଆଉ ଇଏ ତାକୁ ଏଇଭଳିଆ ଗଳିକି ଅନଉଛି। ସେ କରୁଛୁ, ହେଇ ତ ସିମେଇ, ହେଇ ତ ସିମେଇ, କିସ କହୁଛୁ କ'ଣ ବଦମାସ ଚିଲ୍ଲି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିମି ମୋ ଗାଈମାନଙ୍କୁ। ତ ସାଙ୍ଗମାନେ, କେତେଦିନ ହେଲା ଗାଈକୁ ଦେଖିନଥିଲି ବୋଲି ଆଜି ଗାଈ ପାଖକୁ ଚାଲିଯାଇଛି। ଡରୁଛି ଆଜି। ମୁଁ ଆସେ ତା ପାଖକୁ, କିନ୍ତୁ ଏଇଭଳିଆ ଡରିବ। ଏଇ ନାଲୁ, ନାଲୁ ନା ଭାଲୁ, ଆ। ମୁଁ ତାଠୁ ଦୂରରେ କେତେ ଡିଷ୍ଟାନ୍ସରେ ଛିଡ଼ା ହେଇଛି ଦେଖନ୍ତୁ। ନହେଲେ ମାଣ୍ଡି ଦିଏ ନା ଗୋଡ଼ଟାକୁ ଆମ ନାଲୁ। ନାଲୁ, ଏ ଶୁଣେ, ତୁ ମୋ ସାଙ୍ଗ ହବୁଟି? ମୋ ସାଙ୍ଗ ହବୁ ନା ଲୋ? ଏଇ ଗେହ୍ଲା, ମୋ ସାଙ୍ଗ ହବୁ ନା ତୁ? ତୁଇ ମୋ ସାଙ୍ଗ ହବୁ ନା, ନା ହବୁନି? ମୋ ଫ୍ରେଣ୍ଡ ହବୁ ନା ଲୋ? ଆ ଲୋ, ଆଇଲା ବେଳକୁ ଭୁସି ଦଉଛୁ, ନ ଆଇଲା ବେଳକୁ ଭୁସୁନାଉ, ଡରୁଛୁ। ତୋର ଡେଲି ଆସୁଛି, ତୁ ତଥାପି ଜାଣିପାରୁନୁ ନା କିଏ ଆସୁଛୁ କିଏ ନାହିଁ। ହଁ ହାମା, ଆ ଏଇ। ତା ମା ପୁରା ରାଗିକି ଅନେଇଛି, ମୋ ଛୁଆ ସାଙ୍ଗରେ ତୁ କାହିଁକି ଲାଗୁଛୁ? ହାଁ, ତୋ ସାଙ୍ଗରେ ଲାଗିବି ନା? ଲାଗିଦେଇଛି। ତୁ କାମୁଡ଼ି ଦଉ, ମୁଁ ଜାଣିଛି ତୁ କାମୁଡ଼ାଟା। ଆଗରୁ ଛୁଆବେଳେ ସବୁବେଳେ ମୁଁ କାହା ସାଙ୍ଗରେ ଲାଗେ ନ ଲାଗି ୟା ସାଙ୍ଗରେ ଲାଗିମି, କାହିଁକିନା ଏଇଭଳିଆ ମୁଣ୍ଡ ଦେଖେଇବ, ତା ମୁଣ୍ଡକୁ ଏଇଭଳିଆ ଏଇଭଳିଆ ଭୁସିମି, ହୁମ୍ ହୁମ୍ ହୁମ୍। ସେଇଠି କେତେଦିନ ହେଲା ମୋତେ ଦେଖିନଥିଲେ ବୋଲି ମୋ ଉପରେ ଟିକେ ରାଗି ହେଇଛି। ନହେଲେ ଆମର ଭଲ ଛୁଆଟା ଇଏ ଥିଲା। ତା ବେକରେ ମୁଁ ସବୁବେଳେ ଏଇଭଳିଆ ଆଉଁସି। ଦେଖ, ମୁଁ ତା ଆଉଁସି ଦେଲି, ସିଏ ପୁରା ଚୁପଚାପ ତା ବେକ ଦେଖେଇଦେଲା। ଏଇ ବାକି ଡରରେ ତା ପାଖକୁ ମୁଁ ଯାଇପାରୁନି, ନହେଲେ ମୁଁ ଯାଏ ଆଗରୁ। ସିଏ ଏଇ ଗାଈଟା ଆମର ଏଇ ଜାଗାରେ ବନ୍ଧା ହେଉଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯେ ଅଛି ଜିନିଷଟା ତା ବାନ୍ଧିବା ପାଇଁ, ଏଇଠି ସେ ବନ୍ଧା ହୁଏ। ତାକୁ ମୁଁ ଆଗରେ ଆଉଁସିମି, ତା ପାଖରେ ମୁଁ ଛିଡ଼ା ହୁଏ, ଫେରେ କିଛି କରେନି। ଇଏ ହେଉଛି ଆମ ନାଲୁ, ତାହାରି ମା। କିଛି କରିବନି। ଦେଖା, ଏପଟେ ଦେଖା। ଲା। ଆ କିଛି କରିବୁନି ତୁ, ଗେହ୍ଲିଟା ପା ଆମର। ଆଉ ବସିଛି, ଚାଲି ଆଇବୁନି, ମୁଁ ଗଳି ପଡ଼ିବି ନହେଲେ। ନା, ଏଇ ତୁଇ ମୋ ସାଙ୍ଗ ହବୁ ନା? ଏଇଟା ଆମର ଗୁଡ୍ ବୟ, ଏ ସରି, ଗୁଡ୍ ଗାର୍ଲ। ଭଲ ଛୁଆଟେ ଏଇଟା। ଏଇଟା ଆମ ଭଲ ଛୁଆ, ଖରାପ ଛୁଆ ନାହିଁ। ଇଏ ଆମ ଭଲ ଛୁଆ। ତମମାନେ କେବେ ଅଣ୍ଡା ଦେବେ? ତମମାନେ ଯେତେବେଳେ ଆଉଛି ତମେ ଖାଲି ଅଣ୍ଡା କଥା ପଚାରୁଛ, ଆଉ କିଛି ପଚାରୁନି। କାହିଁକିନା ମୁଁ ତମ ଅଣ୍ଡା ଦେଖିବାର ଅଛି। ହଁ, ତମ ଖବର କ'ଣ? କିସ ଖବର ତମର? ଖବର ପୁରା ଜବର ତ? ହଁ ମିଟୁ, ଖବର ପୁରା ଜବର ତ ନା ଭଲ ନୁହେଁ ନା ଖରାପ? ତୁମେ ମୋ ସାଙ୍ଗ ହବ ନା ହବନି, ମୋତେ ଏତିକି କୁହ। ଯେ ରାସ୍ତା କାମ ହେଉଛି, ବଡ଼ ଆବାଜ ହେଉଛି ସବୁ। ମୁଁ ଆପଣମାନଙ୍କୁ ଦେଖେଇମି, ରୁହନ୍ତୁ, ରାସ୍ତାଟା କାମ କିଭଳିଆ ହେଉଛି। ଖବର ପୁରା ଜବର ତ? ହଁ ମିଟୁ, ଏ ମିଟୁ, ଇଏ ବ୍ଲୁ, ଇଏ ଗ୍ରେ ବ୍ଲୁ, ଦି ସାଙ୍ଗ। ଚାଲନ୍ତୁ ଦେଖିମି ସେ ଗେଣ୍ଡୁ ଗଛ। ଏଇ ଦେଖନ୍ତୁ ସାଙ୍ଗମାନେ, ସେଇ ଗେଣ୍ଡୁ ଗଛ ଗୁଡ଼ା, ଏଇଗୁଡ଼ା ସବୁ, ଏଇଟା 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 ସବୁ ଡାଳ। ଆଉ ଏଇଟା ସେଦିନ ଯେ ଗଛ ଆଣିଥିଲେ, ଏଇ ଡାଳଟା ମୋ ଦିଦି ଗଛ ହେଇସାରିଲା ପରେ, ଚେର ହେଇସାରିଲା ପରେ, କାହିଁକିନା ଗେଣ୍ଡୁ ଗଛ ଗୁଡ଼ା ଡାଳରୁ ବି ହେଇଯାଏ ନା, ତ ଚେର ହେଇସାରିଲା ପରେ ତାକୁ ନେଇକି ଫେର ଆଉ ଗୋଟେ ଜାଗାରେ ଲଗେଇଦେମି। ଏଇ ଗଛଟା ଆଣିଛି, ଆହୁରି ଉପରେ ପାଞ୍ଚ ଛଅଟା ଲଗେଇଛି, ତ ଉପରକୁ ଗଲେ ଦେଖେଇବି। ତ ଆମର ଗୋଟେ ଏଇଟା ଗୋଟେ ହେଉଛି ଟଗର ଫୁଲ ଗଛ, ଯାହାର ଏଇ ଗୋଟେ ଟଗର ଫୁଲ ହେଇଛି। ଏଇଟା ଟେବୁଲ ଗୋଲାପ, ଯାହାଟା ଫୁଲ ନାହିଁ, ଶୁଖିଗଲା। ଏଇଟା ବି ଡାଳ ଲଗେଇଛି ମୁଁ। ତ ମୁଁ ଏବେ ଉପରକୁ ପଳେଇ ଆସିଛି। ଏଇ ଦୁଇଟା ହେଉଛି ପିଟୁଣିଆ ଗଛ, ସେଦିନ ଆଣିଥିଲି ଯେଦିନ ମୁଁ ବ୍ଲଗ୍ ବନେଇଥିଲି, ପିଟୁଣିଆ ଗଛ। ଏଇଟା କି ଗଛ ଜାଣିନି, କିନ୍ତୁ ଫୁଲ ଗଛ। ତ ଏଇଭଳିଆ କିଛି ଲଗେଇ ଦେଇଛି। ଏସବୁ ପାଣି ଫାଣି ସବୁ ଦିଆ ହେଇଛି। ଆଉ ତ ପାରାମାନଙ୍କୁ ମୁଁ ଖୋଲି ନାହିଁ ଏବେ। ଏତିକି ଗଛ। ଆଉ ଆଗରେ ଏଇଠି ବି ଅଛି ଗଛ କିଛିଟା। ହେଇ ଏ ଜରି ତାକୁ ମାଡ଼ି ବସିଛି। ଏତିକି ଗଛ। ଆଉ ଏଇଠି ରାସ୍ତା କାମ ଚାଲିଛି, ମୁଁ ତଳକୁ ଗଲେ ଆପଣଙ୍କୁ ଦେଖେଇମି। ମୋ ପାରାମାନଙ୍କୁ ଖୋଲି ନାହିଁ, 4ଟା ବେଳକୁ ଆସିନେ ଖୋଲିମି ଆଉ ଆପଣମାନଙ୍କୁ ଦେଖେଇମି ଖୋଲିଲେ। ହେ ପାରା, ତୁ ଦଉନାହିଁ କାହିଁ ଧରା? ଇଏ ଯେତେବେଳେ ହାତ ଦେଖିବୁ, ଦେଖି ଘୁମୁରେଇ ଚାଲି ଆସିକି ସବୁବେଳେ କାମୁଡ଼ିବ। ନେ, କାମୁଡ଼ୁ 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 କାମୁଡ଼ୁ। ଏଇ ନେ ନେ, ଏ ଦେଖ, ଚାଲି ଆଇଲା ମୋ ହାତ ଖୁମ୍ପିବ ବୋଲି। ଆଉ କେହି ସେଭଳିଆ ଖୁମ୍ପିବେନି, ଖାଲି ଏଇଟା ଖୁମ୍ପିବ ଯାହା, କାହିଁକିନା ଏଇଟା ଟିକେ ଗେହ୍ଲା ବେଶୀ ନା। ଏଇ ଦେଖ, ଯେ ଖୁମ୍ପିଲା, ଯେ ଖୁମ୍ପିବ, ଇଏ ବି ଖୁମ୍ପିବ। ଯେମିତି ମୁଁ ତା ହାତଟା ମୋ ଖାଇ ତାଙ୍କ ଖାଇବା। ଆଉ ଏଇ ଦେଖ, ଏଇ ଦେଖ, ଏଇ ଖୁମ୍ପିଲା, ଖାଲି ଖୁମ୍ପିବ। ଏଇ ଜେକ୍ଟା ବଡ଼ ବଦମାସ ହେଇଗଲାଣି। ତା ସାଙ୍ଗରେ ରହିକି ଜେକ୍ ବି ବଡ଼ ବଦମାସ। କିସ କହିବୁ ଏ ଛୁଆଟାକୁ? ଆ କାମୁଡ଼ି ପକଉଛି। ବଦମାସ ଛୁଆଟା ଏଇଟା, ବଦମାସ, କେତିକି ବଦମାସ। ଆବେ ଛାଡ଼, ବଦମାସ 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 ବଦମାସ। ଆଉ ଏମାନେ କେହି କାମୁଡ଼ିବେନି। ଏଇ ବଇଛି ଦେଖ, ଏଇ ଡଙ୍କଡ଼ି, ଇଏ ମଙ୍କଡ଼ି। ତୋହରି ବେଶୀ ଉଗ୍ର ମାତିଆ ଭଳିଆ ହଉଛୁ ତୁଇ, ଖାଲି ଖୁମ୍ପୁଛୁ ମୋତେ। କାହିଁ ଖୁମ୍ପୁଛୁ ତୁ? ଅତି ବଦମାସଟା।
ତ ମୁଁ ଆପଣମାନଙ୍କୁ ଯେଭଳିଆ କହିଥିଲି ରାସ୍ତା କାମ ଦେଖେଇମି, ଦେଖନ୍ତୁ କିଭଳିଆ ରାସ୍ତା କାମ ହେଉଛି। ଆଗେ ଗାଡ଼ିଟାର ଚିପ୍ସ ପଡ଼ିଲା, ଚିପ୍ସ ନେଇକି ଯାଉଛି ଏ ଗାଡ଼ିବାଲା। ସିଏ ଆଗକୁ ମାଡ଼ି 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 ଆସୁଛି। ଦେଖନ୍ତୁ, ଆପଣମାନେ ଜାଣିପାରିବେ କିଭଳିଆ ହେଉଛି ରାସ୍ତା କାମ। ସେପଟଟା କମ୍ପ୍ଲିଟ୍ ହେଇଗଲା, ଫେର ଏଇ ଜାଗାରେ ପକେଇବ, ଫେର ଆଗକୁ ନେଇକି ଫେର ତାକୁ କାମ କରାଇବ। ଦେଖନ୍ତୁ ଆପଣମାନେ ଭିଡ଼ିଓକୁ ଆଗକୁ।
ସାଙ୍ଗମାନେ, ମୁଁ ଏଛଣା ଛାତ ଉପରେ ପଳେଇ ଆସିଛି। ଆଉ ଆପଣ ଯେମିତି କହିଥିଲେ ଖୋଲିଲେ ଦେଖେଇମି, ତ ଦେଖନ୍ତୁ, ଏମାନଙ୍କୁ ଏବେ ଖୋଲି ଦେଇକି ଭାତ ଦେଇଦେଇଛି। ଏଇ ଜଷ୍ଟ ଖୋଲିଲି ଏବେ, ଟାଇମ୍ ହେଇଛି ମାତ୍ର 3:30 ଏବେ। ତ ଏମାନେ ଏବେ ଖାଉଛନ୍ତି। ସିମେଇ ଆସିଥିଲା ଯେ ପଳେଇଲା ଫେରେ ଦୌଡ଼ିକି। କେଡ଼ି ଥିବ ତାର।
ଏଇଟା ମୋତେ କିନ୍ତୁ ଜୁମ୍ଟା କିନ୍ତୁ ମସ୍ତ ଲାଗିଲା ଏଇ ଫୋନ୍ର। ଏଇଟା ବି ସେଇ ଆର ନୂଆ ଫୋନ୍ର କରୁଛୁ। ଜୁମ୍ଟା ମସ୍ତ, ପୁରା ସ୍ଲୋଲି ଯାଉଛି। ମାନେ ଖାଉଛନ୍ତି ଏବେ ଭାତ ସବୁ। ଶୀତ ଦିନେ ଡିସେମ୍ବର ମାସକୁ ବନ୍ଦ କରିଦେମି ଭାତ, ଖାଲି ଦାନା ଦେମି, ଆଉ କିଛି ଦେମିନି। ତ ଏବେ 3:30 ହେଲାଣି, ତଥାପି ଆମ ରାସ୍ତା କାମ ସରିନାହିଁ। ଏଇଠି ଗାଡ଼ିଟା ଦେଖିପାରୁଥିବେ, ଛିଡ଼ା ହେଇଛି ଗାଡ଼ିଟା, ହେଇ ଛିଡ଼ା ହେଇଛି। 3:30 ହେଲାଣି, ସକାଳୁ ପୁରା କାମ ହେଉଛି। ମାନେ ପୁରା କରିନଥିଲେ, ଫେର ଏତିକି ଲେୟାର, ଏତିକି ଲେୟାର ଯେତିକି ଲାଷ୍ଟ ଦେଖିପାରୁଥିବେ, ଏତିକି ଯାଇ କରିଛନ୍ତି। ଫେର ଆଉ ଥରେ ସେକେଣ୍ଡ ଲେୟାର ଫେର ତାପରେ ପକେଇବେ। ପୁରା ଆମର ଗଢ଼ିଆ ମୁଣ୍ଡ ମାନେ ସେପଟରୁ ଲାଷ୍ଟ ପୁରା ଯାଏଁ କରୁଛନ୍ତି ଆଜି କାମ। ମୋତେ ଟିକେ ସ୍କେଟ୍ ଚଲେଇତେ ଏବେ ସୁବିଧା ହେବ। ମୋର ଗୋଟେ ସ୍କେଟିଂ ସୁଜ୍ ଅଛି ନା, ଟ୍ରାଏ କରିମି ଆରି ଉପରେ ଚଲେଇବା ପାଇଁ। ଆଉ ଆପଣମାନେ ଚଲେଇ ଯଦି ମୋତେ କହିବେ କିଭଳିଆ ଚଲାନ୍ତି ମୋତେ। ଆଉ ଏବେ ସବୁ ଗଛମାନଙ୍କୁ ଏଇ ଜଷ୍ଟ ପାଣି ଦେଇଦେଇଛି ଏବେ ହିଁ। ଦେଖିପାରୁଥିବେ, ପୁରା ଓଦା ଓଦା ଅଛି। ଏଠି ଦେଇଦେଇଛି, ଆର ଗଛ ଗୁଡ଼ା ଦେଇଦେଇଛି। ଏଇଠି ଯେଉଁଟା ଅଛି ଦେଖାଉଛି। ଏଇଠି ଦେଖିପାରୁଥିବେ, ପୁରା ଓଦା ଓଦା ଅଛି। ଦେଖନ୍ତୁ, ଇଏ ଅତି ଚଗଲା ଭଳିଆ ହେଉଛନ୍ତି ସବୁ ଏଇଠି, ବଦମାସ। ଆୟ ହାୟ, ସିମେଇ ଆଇଲେ ଦେଖାଉଛି। ମୁଁ ଫେର ଆସିଥିମି, ଫେର ଏଇ ଛୁଆଟା ଆସିନଥିବ। ମିଆଉଁ କିସ ମିଆଉଁ, କିସ ବଦମାସ, ବଦମାସ, ଅତି ବଦମାସ ଛୁଆ। ସୁ ସୁ, ଏଇ ଏଇ ଏଇ, ଏହା କରିବ, ଏହା କରିବ। ସିଏ ବଦମାସଟା, ସୁଦୂର ବଦମାସ। ଇଆଡ଼େ ସିଆଡ଼େ ଚାଲି ଯାଉଛି। ସକାଳେ ତ ଯାହା ହେଲା, ଖାଲି ସେ ବାହାରକୁ ଗଲା ଖାଲି ୟା ତା ଘରେ। ହଉ ଯା, ତୋର ଖେଳ, ବାଏ ବାଏ। ତ ଲାଞ୍ଜ ଧରି ଟାଣିଦେମି। ମାନେ ଏଇଛୁଣା ଗୋଟେ ଖରାପ ଘଟଣାଟେ ମୋ ସାଙ୍ଗରେ ଘଟିଲା, ଦେଖିବେ। ଏଇ ଦେଖନ୍ତୁ, ମୋ ଉପରରେ ଯେ ସାର୍କ ମାଛଟା ମରିଗଲା। ତାକୁ ମୁଁ ଏଠି ଦେଢ଼ ବର୍ଷ ହେଲା ରଖିଛି ମାଛଟାକୁ, ଆଜି ମରି ଶୁଣିଲାନି ତାର, ମାଛଟାକୁ ମାରିଦେଲା। ଗୋଟେ ହିଁ ସାର୍କ ଥିଲା, ସେ ସାର୍କଟା ବି ମରିଗଲା। କେତେ ବଡ଼ ସାର୍କଟା ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍। ବହୁତ କଷ୍ଟରେ ଏଠି ଦେଢ଼ ବର୍ଷ ହେଲା ତାକୁ ରଖିଥିଲେ। ପୁରା ପୁରା ଏତି ଛୋଟିଆଟେ ଥିଲା, ପୁରା କୁନିଟେ, ତାକୁ ଆଣିକି ରଖିଥିଲେ। ଦେଖିଲା ବେଳକୁ ଆଜି ମରିଗଲା। ଦେଖିଲା ବେଳକୁ ଆଜି ମରିଗଲା।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ ହେଲା। ଯଦି ଭଲ ଲାଗିଥାଏ ଭିଡ଼ିଓଟା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।